ରାହୁଲଙ୍କ ଜନ୍ମଦିନ, ଟ୍ୱିଟ୍ କରି ମୋଦି କହିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ, ପୁରା ଦେଶରୁ ଛୁଟୁଛି ଶୁଭେଚ୍ଛା। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ରାହୁଲ ଗାନ୍ଧୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ରାହୁଲଙ୍କ ଦୀର୍ଘ ଓ ସୁସ୍ଥ ଜୀବନର କାମନା କରିଛନ୍ତି। କଥା ହେଲା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତି ମୁହୂର୍ତ୍ତରେ ମୋଦି ସରକାରଙ୍କ ଅନେକ ଯୋଜନାକୁ ସମାଲୋଚନା କରନ୍ତି। ଏମିତିକି ମୋଦି ଗୃହରେ କଂଗ୍ରେସର ଅନେକ ଭୁଲକୁ ନେଇ କଡ଼ା ସମାଲୋଚନା କରନ୍ତି। କିନ୍ତୁ ଜନ୍ମଦିନରେ ମୋଦି ରାହୁଲଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଟ୍ୱିଟ୍ କରିବା ପରେ ଜୋରଦାର ଚର୍ଚ୍ଚା ଚାଲିଛି। ଖଡ଼ଗେ ଜଣାଇଲେ ଶୁଭେଚ୍ଛା, ସୋସିଆଲ ମିଡିଆରେ ଜୋରଦାର କଲେ ପ୍ରଶଂସା। ରାହୁଲଙ୍କ ଜନ୍ମଦିନକୁ ନେଇ ଜୋରଦାର ଚର୍ଚ୍ଚା, କାରଣ ଜଣଙ୍କ ପରେ ଜଣେ ନେତା ତାଙ୍କୁ ପ୍ରଶଂସା କରୁଛନ୍ତି। ଖାସ କରି କଂଗ୍ରେସର ଅନେକ ନେତା ରାହୁଲଙ୍କ କାମ କରିବାର ଶୈଳୀକୁ ନେଇ ବେଶ୍ ଖୁସି। କଥା ହେଲା, ଦେଶରୁ 11 ବର୍ଷ ହେଲାଣି କଂଗ୍ରେସ କ୍ଷମତାରୁ ଦୂରେଇ ରହିଛି। 2014 ପରେ କ୍ରମାଗତ ଭାବରେ କେନ୍ଦ୍ରରେ ମୋଦି ସରକାର ଅଛି। କ୍ଷମତା ଦଖଲ କରିବା ପାଇଁ କଂଗ୍ରେସ ବାରମ୍ବାର ଚେଷ୍ଟା ପରେ ବି କ୍ଷମତା ଅକ୍ତିଆର କରିବାରେ ଅସଫଳ। ଏହାରି ଭିତରେ ଜନ୍ମଦିନ ନେଇ ବି ରାଜନୀତି ଆରମ୍ଭ ହେଲାଣି। ରାହୁଲଙ୍କୁ କେଉଁ କେଉଁ ନେତା ଦେଲେ ଶୁଭେଚ୍ଛା? 55 ବର୍ଷରେ ପାଦ ଦେଲେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 19 ଜୁନ୍ 1970ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ରାହୁଲ ଗାନ୍ଧୀ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଏକମାତ୍ର ପୁଅ ରାହୁଲ ଗାନ୍ଧୀ। ରାହୁଲଙ୍କ ଜନ୍ମଦିନରେ ଦେଶରେ ଅନେକ ରାଜନୈତିକ ବ୍ୟକ୍ତି ତାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ବି ରାହୁଲଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରାହୁଲ କେମିତି ଲକ୍ଷ ଲକ୍ଷ ଲୋକଙ୍କ ପ୍ରତି କରୁଣା ଭାବ ଦେଖାଇ ସେମାନଙ୍କ ସ୍ୱର ସାଜୁଛନ୍ତି, ତାହା କହି ପ୍ରଶଂସା କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। 2004ରେ ରାହୁଲ ରାଜନୀତିରେ ପାଦ ଦେଇଥିବା ବେଳେ 2007ରେ ସେ ହୋଇଥିଲେ କଂଗ୍ରେସର ମହାସଚିବ। ବାସ୍, 2004ରୁ 2025, ଏହି 21 ବର୍ଷ ଭିତରେ ରାହୁଲ ଗାନ୍ଧୀ ରାଜନୀତିର ଏକ ଜଣାଶୁଣା ଚେହେରା ପାଲଟି ଗଲେଣି। ପୂର୍ବ ଅପେକ୍ଷା ତାଙ୍କ ରାଜନୈତିକ ଜୀବନରେ ଅନେକ ଉନ୍ନତି ଆସିଛି। ତେବେ ତାଙ୍କ ଆଗାମୀ ଜୀବନଯାତ୍ରା ଏବଂ ରାଜନୈତିକ ଯାତ୍ରା ପାଇଁ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି। Bureau report, Kanak news.